ଦୀର୍ଘ 2ରୁ 3 ମାସ ହେଲା ଆମର୍ ଗାଁ ଗହଲି ଯେତେ ବି ଆଜ୍ଞାମାନେ ଭତ୍ତା ପଇସା ପାଉଛନ୍, ପୁରା ହଇରାଣ ହେଇକରି ମଲା ସଙ୍ଗ ସରିଏ। ଯେନ୍ମାନେ କି ଔଷ କଷା ଖାଉଛନ୍, ତାଙ୍କର ଅବସ୍ଥା କଥା ନେଇ କହିବାଟା ଭଲ୍ ଏ। ଆର୍ ଲାଷ୍ଟକେ ଆଜି ଆମ ଓଡ଼ିଶା ସରକାରକେ ଚେତା ପଶିଛି ଯେ ଆମେ ବହୁତ ଜଲ୍ଦି ଭତ୍ତା ପଇସା ଦେମୁ ବୋଲିକରି। ତା ଡେଟ୍ ଆଉ ଟାଇମ୍ଟା କେନ୍ଟା ଦେଇଛନ୍, ସେ ବିଷୟରେ ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ପୁରା ପ୍ରମାଣ ସହିତ। ବିନା ପ୍ରମାଣ ନେଇ ହେଲା ପତେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। ଆପଣମାନେ ସମସ୍ତେ ଜାଣିଛନ୍, ଆମର ଓଡ଼ିଶା ସରକାର ମିଛ୍ କହିବାରେ ଏକ ନମ୍ବର ଆଜ୍ଞା। ତାଙ୍କର କଥା ଗୋଟେ କହେସନ୍, ସକାଲେ ଗୋଟେ କଥା କହିଥିବେ, ଆରଛନକେ ଆଉ ଗୋଟେ କଥା କହିବେ। ମାନେ କେତେବେଲେ କେନ୍ କଥା କହେସନ୍, ଓଡ଼ିଶା ସରକାର ନିଜେ ବି ସୋର ନେଇ ପାଇବା। ଇ କଥାଟା ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ନେଇ କହିବା। ସରକାର ଯେନ୍ କାମଟା କରୁଛନ୍, ସେ କଥା ପଏଣ୍ଟରେ କୁହାଯାଉଛି। କାଁ ଯେ ଦେଖନ୍, ଏତ୍କି ଦିନ 2 ମାସ ହେଲା ଇ ଭତ୍ତା ଉପରେ କୌଣସି ଗୋଟେ ବି ଲୋକ ତାର ଲୋକଲୋଚନକେ ନେଇ ଆନୁଥାଇ। ଖାସ କରି ଯେତେବେଲେ ବହୁତ ସାରା ବିରୋଧୀ ପାର୍ଟି ଧରି ବସଲେ, ମିଡ଼ିଆ ବାଲେ ପେପର ଆଉଟ୍ କଲେ, ଟିଭି ଟେଲିଭିଜନ ମାନକେ ପେପର ମାନେ ସବୁ ଜାଗାରେ ନ୍ୟୁଜ୍ ପ୍ରଚାର ହେଲା, ତାପରେ ଓଡ଼ିଶା ସରକାର ଆଜି ଲାଷ୍ଟକେ ଆସିକରି ବାଧ୍ୟ ହେଇକରି ବାଇଟ୍ ଦେଇଛନ୍। କାଁ ଯେ ନା 2ରୁ 3 ମାସ ହେଇଗଲାନ, ଲୋକମାନେ ଅପେକ୍ଷା କରୁଛନ୍ ଭତ୍ତା ପଇସା କେବକେ ମିଲା ବୋଲିକରି। ଆଉ ସେ ଭିତରୁ ଓଡ଼ିଶା ସରକାର ଆଜି ଯେନ୍ଟାକି ଡିକ୍ଲେୟାର କରିଛନ୍, ତା ଡେଟ୍ ଟାଇମ୍ଟା କାଣା ଅଛି, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛେ ପ୍ରୁଫ୍ ସହିତ। ବିନା ପ୍ରୁଫ୍ ନାଇଁ ହେଲା ପତେ କୌଣସି ଭିଡ଼ିଓଟା ଆମର ଚ୍ୟାନେଲରେ ଭିଡ଼ିଓଟା ପ୍ରଚାର ନାଇଁ ହେଇଥାଏ। ପହିଲା ପେପର ଟିକେ ଆପଣମାନେ ଦେଖିନିଅନ୍। ରାଜ୍ୟରେ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍, ମନମୋହନ ସାମଲ କହିଲେ, ଯାହାକି ଆଜି ଯେନ୍ଟାକି ଆମର 31 ତାରିଖ ରହୁଛେ। ରାଜ୍ୟରେ ଭତ୍ତା ବଣ୍ଟନ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ କରାଯିବ। ନୂଆ ସଫ୍ଟୱେର ଲାଗୁ ହେବାରୁ ଗତ 2 ମାସ ଧରି ଭତ୍ତା ପ୍ରଦାନ ବ୍ୟତିକ୍ରମ ଦେଖାଦେଇଛି। ସରକାରର କହିବା ହିସାବରେ ଯେତେବେଳେ ସେମାନେ ପରେ ନୂଆ ସଫ୍ଟୱେର ଚେଞ୍ଜ କଲେ, ତ ସେ ସଫ୍ଟୱେର ଚେଞ୍ଜ କରିବା ଲାଗି 2 ମାସ ଲାଗଲା। ଆଜ୍ଞା, ଇଲେକ୍ସନରେ ପ୍ରଚାର କରବାଟା 2 ମାସ ନେଇ ଲାଗୁଛେ? ତାପରେ ପିଏମ୍ରୁ ସିଏମ୍ କିଷାନ କନଭର୍ଟ କରବାଟା 2 ମାସ ନେଇ ଲାଗ୍ବା? ସୁଭଦ୍ରା ପୋର୍ଟାଲକେ ଅପଡେଟ୍ କରବାର 24ରୁ 7 ଦିନ ଭିତରେ ହେଇଯାଉଛେ। ହେଲେ ଭତ୍ତା ପଇସା ଦେବା ଲାଗି ସରକାରକେ 24 ଘଣ୍ଟା, ଯାହାକି 2 ମାସ 3 ମାସ ସଫ୍ଟୱେର ଚେଞ୍ଜ ହେବା ଲାଗି ଲାଗୁଛେ ପରେ ଆଜ୍ଞା। ଏ କଥାଟା ଆମେ ନାଇଁ କହିବା, ଖୁଦ୍ ମନ୍ତ୍ରୀ କହୁଛନ୍। ଆପଣ ନିଜେ ବି ଦେଖନ୍, ନୂଆ ସଫ୍ଟୱେର ଲାଗୁ ହେବାରୁ ଗତ 2 ମାସ ଧରି ଭତ୍ତା ପ୍ରଦାନରେ ବ୍ୟତିକ୍ରମ ଦେଖାଦେଇଛି। ଆଜ୍ଞା ଦେଖନ୍, ଓଡ଼ିଶା ସରକାର ଯେତେବେଳେ କାଲିଆ ଯୋଜନା ଥିଲା, କାଲିଆ ଯୋଜନା ସିଏମ୍ କିଷାନ କରବା ଲାଗି କେତେ ଟାଇମ୍ ଲାଗଲା? ସାଙ୍ଗେ ସାଙ୍ଗେ ଚୁଟକି ନେ ହେଇଗଲା। କିନ୍ତୁ ଭତ୍ତାର ପରେ ସଫ୍ଟୱେର ଚେଞ୍ଜ କଲେ ଯେ 2ରୁ 3 ମାସ ଲାଗିଛି। ଧନ୍ୟବାଦ ଆପଣମାନଙ୍କର ସଫ୍ଟୱେରକେ ଆର୍ ଆପଣମାନଙ୍କର ସରକାରକେ, ଆପଣ ନେତା ମନ୍ତ୍ରୀ ମାନେ ଯେନ୍ମାନେ ବାଇଟ୍ ଦଉଛନ୍ ଆପଣମାନକେ। ଆର୍ ବି କହିଛନ୍, ଯେଉଁମାନେ ଅନଲାଇନରେ ମାଧ୍ୟମରେ ଭତ୍ତା ପାଉଛନ୍ତି, ସେମାନେ ଅଧିକ ପ୍ରଭାବିତ ହେଉଛନ୍। ଏ କଥା ତ ସମସ୍ତେ ଜାଣିଛନ୍ ଆଜ୍ଞା। ଯେନ୍ମାନେ ଅନଲାଇନରେ ଭତ୍ତା ପଇସା ପାଉଛନ୍, ତାଙ୍କର କେତେ ଗୁଲଗୁଲା ହଉଛେ, ସେମାନେ ନିଜେ ଏକା ଜାନବେ। ଅନ୍ୟପଟରେ ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କୁ ଏପରି ସମସ୍ୟା ସାମ୍ନା କରିବାକୁ ପଡ଼ିନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମନମୋହନ ସାମଲ ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ପକ୍ଷରୁ ନୂଆ ସଫ୍ଟୱେର ଡେଭଲପ୍ କାମ ଚାଲିଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଯୁଗ୍ମ ଭାବରେ ଭତ୍ତା ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ଭାବେ ଟଙ୍କା ପ୍ରଦାନ କରାଯିବ। ତ ସରକାରର କହିବା ହିସାବରେ କେନ୍ଦ୍ର ସରକାର ସଫ୍ଟୱେର ଚେଞ୍ଜ କରୁଛନ୍, ଯେଟା 2 ମାସ 3 ମାସ ଲାଗିଯାଉଛି ଆଜ୍ଞା। ସେଥିଲାଗି ପରେ ଭତ୍ତା ପଇସା ନେଇ ମିଳିବା ପୁଣି। ତାପରେ ଆର୍ ବି କୁହାଯାଉଛେ, ଯେତ୍କି ଆପଣଙ୍କ ଯେନ୍ ଭତ୍ତା ପଇସା ଯେତ୍କି ପେଣ୍ଡିଂ ନେଇ ଅଛେ କେଁ, ତ ଏକାଥରେ ମିଳିବା ବୋଲି କୁହାଯାଉଛେ। ଏବେ ଆସନ୍, ଆଗରୁ ସରକାର କାଣା ନୋଟିସ୍ ପଠେଇଥିଲେ ଦେଖନ୍। ସରକାର ଯେତେବେଳେ ନୋଟିସ୍ ପଠେଇଥିଲେ, ଇନେ କୁହାଯାଇଥିଲା ଯେ ଆପଣଙ୍କର ଡିବିଟି ଚେଞ୍ଜ କରମୁ ବୋଲିକରି। ହେଲେ ଏତ୍କି ଚେଞ୍ଜ ଲାଗୁଛେ କେ 2ରୁ 3 ମାସ ପତେ? ଆପଣ ନିଜେ ଥରେ ଚିନ୍ତା କରନ୍। କାଲିଆ ପୋର୍ଟାଲକେ ଚେଞ୍ଜ କରିବା ଲାଗି ଟାଇମ୍ ନାଇଁ ଲାଗୁଛେ, ଏଗ୍ରିଷ୍ଟକ୍ ପୋର୍ଟାଲକେ ଚେଞ୍ଜ କରିବା ଲାଗି ଟାଇମ୍ ନାଇଁ ଲାଗୁଛେ, ବାକି ଯିଏ ଯଦି କାଣା କହିଲା ପରେ ସେଟା ଟାଇମ୍ ନାଇଁ ଲାଗୁଛେ। କିନ୍ତୁ ସରକାର ଯେନ୍ କାମଟା କରୁଛନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକମାନେ ଯେତ୍କି ପ୍ରଭାବିତ ହଉଛନ୍, ସେଟା ନିଜେ ଖୁଦ୍ ଯିଏ ଆପଣଙ୍କର ପରିବାର ଯେ ଭତ୍ତା ପାଉଛେ, ତାଙ୍କର ପରିବାର ଲୋକ ଏକା ସୁର ପାଇପାରବା କେତେ କଷ୍ଟ ହଉଛେ ଯେ। ତ ଓଡ଼ିଶା ସରକାରକେ ମୋର ରିକ୍ୱେଷ୍ଟ ଯେ ଆପଣ ଯେନ୍ କାମଟା କରୁଛନ୍, ବାକି ଲୋକଟା ପଛେ ବନ୍ଦ କର, ଇ ଭତ୍ତା ଯେନ୍ମାନଙ୍କୁ ଦିଆଯାଉଛେ, ସେମାନଙ୍କ ଟାଇମ୍ ଟୁ ଟାଇମ୍ ଦେବା ଲାଗି ଚେଷ୍ଟା କରନ୍। କାଏଁଥି ଲାଗି ନା ଗାଁ ଗହଳିରେ ଯେନ୍ମାନେ ରହୁଛନ୍, ତାଙ୍କର କେତେ ଅସୁବିଧା ରହୁଛେ, ସେଟା ସେମାନେ ନିଜେ ଜାଣିପାରୁଛନ୍, ବାକି ଲୋକଟା କିଏ ଜାଣି ନାଇଁ ପାରେ। ଖାଲି ମିଡ଼ିଆ ଆଗରେ ଆସିକରି ବିଭିନ୍ନ ପ୍ରକାର କଥା କହୁଛନ୍ ନେତା ମନ୍ତ୍ରୀ ମାନେ। ହେଲେ କାମ କଥା କମ୍ କରି କରି ଆପଣମାନେ ପହଲା ନିଜର କାମ ଉପରେ ଫୋକସ୍ ରଖନ୍, ଯାହାଦ୍ୱାରା କି ଆମର ଓଡ଼ିଶା ଲୋକ ଉପକୃତ ହେଇପାରିବେ ଆର୍ ଆପଣଙ୍କର ଯେ ଗୁଣ କରିବେ ଆଜ୍ଞା। ତ ଆଶା କରୁଛେ ଆପଣମାନେ ସବୁକିଛି ବୁଝିପାରିଥିବେ। ଯାହା ବି ଭତ୍ତାର ଅପଡେଟ୍ ଆସୁଛି, ସେଇ ହିସାବରେ ଆମେ ଆପଣଙ୍କ ଭିଡ଼ିଓଟା ପ୍ରଚାର କରୁଛୁ। ତ ମନେ ରଖୁନ୍ ଆଜ୍ଞା, ଆପଣଙ୍କ ସରକାରର କହିବା ହିସାବରେ ଆପଣ 15 ଦିନ ଭିତରେ ଆପଣଙ୍କୁ ମିଳିବା ବୋଲି କୁହାଯାଉଛି। ଦେଖ ଆର୍ କେତେ ଦିନ, ଆଉ 15 ଦିନ ଆପଣମାନେ ଧୈର୍ଯ୍ୟ ୱେଟ୍ କରନ୍। ଯାହାତୁ ଆପଣମାନେ 2ରୁ 3 ମାସ ହେଲା ଜୁଗିଛନ୍, ଆଉ 15 ଦିନ ଦେଖୁନ୍, ତାପରେ ଆର୍ କାଣା କରାଯିବା। ତ ଯେତେବେଳେ ସରକାର ଯେକୌଣସି କାମଟା କରୁଛନ୍, ତ ସେ କଥାକେ ବି ଟିକେ ଧ୍ୟାନ ଦେବାକୁ ପଡ଼ବା। ତ ଏବେ ଆଉ କୌଣସି ଉପାୟ ନାଇଁ ନା, ଆପଣମାନେ ସବୁକିଛି ଠିକ୍ ଅଛି ବୋଲେ ଆରାମସେ ପାଇବେ। ପହଲା କାହିଁ ବୋଲୁଥିଲେ ଲୋକମାନଙ୍କ, ସରକାର କହୁଥିଲେ ଯେ ଲୋକମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି। ଆଜ୍ଞା, କୌଣସି ଲୋକର ଆକାଉଣ୍ଟ ପ୍ରୋବ୍ଲେମ୍ ନାଇଁ ଥାଇ। ଏବେ ସରକାର ନିଜେ ଖୁଦ୍ କହୁଛନ୍ ଯେ ସଫ୍ଟୱେରର କାମ ଚାଲିଛେ, ସେଥିଲାଗି 2ରୁ 3 ମାସ ଆପଣଙ୍କ ଭତ୍ତା ପଇସା ନାଇଁ ମିଲି ବୋଲିକରି।